ରାଜସ୍ଥାନରେ ଗେହଲଟ ପାଇଲଟ କଳିର ଅନ୍ତ କ'ଣ ହେବ? ରାଜସ୍ଥାନରେ କଥାର ସମାଧାନ ନ ହେବା ପରେ ବର୍ତ୍ତମାନ ଉଭୟଙ୍କୁ ଦିଲ୍ଲୀ ଡାକରା ପଡ଼ିଛି। ଦିଲ୍ଲୀରେ ସମାଧାନ ପାଇଁ ସୂତ୍ର ବାହାରିବ ବୋଲି କୁହାଯାଉଛି। ଉଭୟଙ୍କୁ କଂଗ୍ରେସର ଘନିଷ୍ଠ ବୋଲି କୁହାଯାଏ। ରାହୁଲ ଗାନ୍ଧୀ ଉଭୟଙ୍କୁ କଂଗ୍ରେସର ସମ୍ପତ୍ତି ବୋଲି କହିଛନ୍ତି। କିନ୍ତୁ ଉଭୟଙ୍କ ଭିତରେ ଲଢ଼େଇରେ ସମାଧାନ କିଛି ବାହାରୁ ନାହିଁ। ଆଗକୁ ନିର୍ବାଚନ ଅଛି, ତେଣୁ ଉଭୟଙ୍କ ଭିତରୁ କାହାକୁ କଂଗ୍ରେସ ନିଜର କରିବ, କାହାକୁ ପର କରିବ କିମ୍ବା ଉଭୟଙ୍କୁ ନେଇ ବଡ଼ ସମାଧାନର ରାସ୍ତା ବାହାର କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସମାଧାନ ହେବ କି ରାଜସ୍ଥାନରେ କଂଗ୍ରେସର କଳି? ଗେହଲଟ ପାଇଲଟ ବିବାଦରେ ପଡ଼ିବ କି ପୂର୍ଣ୍ଣଛେଦ? ହାଇକମାଣ୍ଡ ଉଭୟଙ୍କ ମଧ୍ୟରେ ସମାଧାନର ରାସ୍ତା ବାହାର କରିପାରିବେ କି? ଯଦି କିଛି ସମାଧାନ ନ ହୁଏ, ତେବେ କଂଗ୍ରେସକୁ କ'ଣ କ୍ଷତି ହେବ? ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏମିତି କିଛି କଳ୍ପନା ଜଳ୍ପନା ଏବେ ପ୍ରକାଶ ପାଇଛି। ଏମିତି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡଙ୍କ ପକ୍ଷରୁ ଏହାର ସମାଧାନ ପାଇଁ ଶେଷ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି। ଉଭୟ ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ଉଭୟଙ୍କ ସହ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଲୋଚନା କରିବେ। ବୈଠକରେ ପାଇଲଟ ମୁଖ୍ୟମନ୍ତ୍ରୀ ବଦଳାଇବା ନେଇ ନିଜର ପୁରୁଣା ଦାବି ଦୋହରାଇ ପାରନ୍ତି ବୋଲି କୁହାଯାଉଛି। ପାଇଲଟ ଗେହଲଟ ବିବାଦ 2.5 ବର୍ଷ ତଳୁ ତୀବ୍ର ହେବା ଦେଖାଯାଇଛି। ତେଣୁ ଏବେ ଦଳୀୟ ନେତୃତ୍ୱଙ୍କ ନିକଟରେ କ'ଣ ବିକଳ୍ପ ଅଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ କାହାର ପଲ୍ଲା ଭାରି, ତାକୁ ନେଇ ଆକଳନ ମଧ୍ୟ ଆରମ୍ଭ ହୋଇଛି। ଗେହଲଟଙ୍କ ପାଖରେ ସଂଖ୍ୟାବଳ ରହିଛି। ସେପଟେ ପାଇଲଟଙ୍କ ସଂଗଠନ ଦୃଢ଼ ସହ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ରହିଛି। ଉଭୟଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଦଳର ସମ୍ପତ୍ତି ବୋଲି କହିସାରିଛନ୍ତି। ପାଇଲଟ ଗୋଷ୍ଠୀଙ୍କ କହିବା କଥା, ନିର୍ବାଚନ ପୂର୍ବରୁ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାଏ ତାହା ପୂରଣ ହେଲା ନାହିଁ। 2022 ମସିହା ସେପ୍ଟେମ୍ବର 25 ତାରିଖରେ ଦଳର ଜୟପୁର ବୈଠକରେ ରିଜଲ୍ୟୁସନ ପାସ୍ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ଗେହଲଟଙ୍କୁ ସମର୍ଥନ କରୁଥିବା 89 ବିଧାୟକ ବୈଠକରେ ସାମିଲ ହୋଇନଥିଲେ। ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଗେହଲଟ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ବିଦ୍ରୋହୀ ବିଧାୟକଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏପରିକି ସଚିନ ପାଇଲଟ ଗୋଷ୍ଠୀର କହିବା କଥା, ବସୁନ୍ଧରା ରାଜେ ସରକାରଙ୍କ ଦୁର୍ନୀତିର କଥା କହି କଂଗ୍ରେସ ସରକାରକୁ ଆସିଥିଲା, କିନ୍ତୁ ଏହା ଉପରେ ଗେହଲଟ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ଏଥିପାଇଁ ଲୋକଙ୍କ ନିକଟରେ କଂଗ୍ରେସ ସରକାର ବଦନାମ ହେଉଛି ବୋଲି ପାଇଲଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେପଟେ ପାଇଲଟଙ୍କ ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଗେହଲଟ ନିଜ ସପକ୍ଷରେ ସଂଖ୍ୟା ରଖିବାରେ ସମର୍ଥ ହୋଇଛନ୍ତି। ଜୁଲାଇ 2022 ମସିହାରେ ପାଇଲଟ ନିଜ ସମର୍ଥିତ 20 ଜଣ ବିଧାୟକଙ୍କୁ ନେଇ ହରିୟାଣା ପଳାଇଲେ। ସେହି ସମୟରେ ଗେହଲଟ ସରକାର ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ ଗେହଲଟଙ୍କ ମ୍ୟାନେଜମେଣ୍ଟ ଯୋଗୁଁ ଆବଶ୍ୟକ 102 ସଂଖ୍ୟା ରଖିବାକୁ ଗେହଲଟ ସମର୍ଥ ହୋଇଥିଲେ। ତେଣୁ ବର୍ତ୍ତମାନ ପ୍ରତିଶ୍ରୁତି ଅନୁଯାୟୀ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ବର୍ଷରେ ଏଭଳି କରି ଦଳୀୟ ନେତୃତ୍ୱ ବିବାଦର ସମାଧାନ ଚାହୁଁଛନ୍ତି। କିନ୍ତୁ ଗତ ସେପ୍ଟେମ୍ବର ଘଟଣା ପରେ ଗେହଲଟଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପଦ କାଢ଼ି ନେବା ଏତେ ସହଜ ନୁହେଁ। ବିଧାୟକଙ୍କ ସଂଖ୍ୟା ଗେହଲଟଙ୍କ ସହ ଥିବାବେଳେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ତାଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆଗାମୀ ନିର୍ବାଚନ ପାଇଁ ପାଇଲଟଙ୍କୁ ଆଗକୁ ଆଣିବା ସହ ନିର୍ବାଚନ ଜିତିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି କହି ବୁଝାଯାଇପାରେ। ସେପଟେ ଏହା କରାଗଲେ ଗେହଲଟଙ୍କ ପାଇଁ ଆଗାମୀ ରାସ୍ତା ବନ୍ଦ ହୋଇଯାଇପାରେ, ଯାହାକି ଗେହଲଟ ହେବାକୁ ଦେବେନି ବୋଲି କୁହାଯାଉଛି। ସେପଟେ ଅନ୍ୟ ଏକ ଆକଳନ ମୁତାବକ ଗେହଲଟଙ୍କ ଚେହେରାକୁ ନେଇ ଦଳ ନିର୍ବାଚନ ଲଢ଼ିବାକୁ ଯୋଜନା କରିପାରେ। କିନ୍ତୁ ପୂର୍ବରୁ ଗେହଲଟ ମୁଖ୍ୟମନ୍ତ୍ରୀ ଭାବେ ରହି ନିର୍ବାଚନ ଲଢ଼ିଥିଲେ ମଧ୍ୟ ଦୁଇଥର ଦଳ ହାରିଛି। ଗେହଲଟଙ୍କୁ ଆଗକୁ ଆଣି ନିର୍ବାଚନ ଲଢ଼ିଲେ ରାଜସ୍ଥାନର ଗୁଜ୍ଜର ସମ୍ପ୍ରଦାୟ ସମେତ ଅନ୍ୟ କିଛି ଜାତିର ଭୋଟ ଦଳକୁ ନ ଆସିପାରେ। ଗୁଜ୍ଜର ଭୋଟ ବିଜେପିକୁ ଯାଉଥିବା ବେଳେ 2018 ନିର୍ବାଚନରେ କଂଗ୍ରେସକୁ ଅଧିକ ଭୋଟ ଦେଇଥିଲେ ଗୁଜ୍ଜର ସମ୍ପ୍ରଦାୟ। ରାଜ୍ୟର 30ରୁ 40ଟି ସିଟ୍ରେ ଗୁଜ୍ଜର ସମ୍ପ୍ରଦାୟର ପ୍ରଭାବ ରହିଛି। କିନ୍ତୁ ପାଇଲଟଙ୍କ ଦାବି ପୂରଣ ନହେଲେ ସେ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିବେ ବୋଲି କୁହାଯାଉଛି। ପାଇଲଟ ଗେହଲଟ ସରକାରଙ୍କୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, କିନ୍ତୁ ଦଳ ନ ଛାଡ଼ି ଦଳ ଭିତରେ ରହି ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି ପାଇଲଟ। ତେଣୁ ହାଇକମାଣ୍ଡ ଗେହଲଟଙ୍କ ପକ୍ଷ ନେଲେ, ପାଇଲଟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ସେ ଲୋକଙ୍କ ସହାନୁଭୂତି ପାଇପାରିବେ ବୋଲି ବଡ଼ ଯୋଜନା ରହିଛି। ତେଣୁ ଯଦି ଏମିତି ହୁଏ, ତେବେ ରାଜସ୍ଥାନ ରାଜନୀତିର ଚିତ୍ରକୁ ନେଇ ଆକଳନ ଆରମ୍ଭ ହୋଇଛି। 2013 ମସିହା ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସର ପରାଜୟ ପରେ ପାଇଲଟଙ୍କୁ ରାଜସ୍ଥାନ ପ୍ରଦେଶ କଂଗ୍ରେସ ସଭାପତି କରାଯାଇଥିଲା। ଏହା ପରଠୁ ପାଇଲଟ ରାଜସ୍ଥାନରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ସଭାପତି ଭାବେ କାର୍ଯ୍ୟ କରି ପାଇଲଟ ବସୁନ୍ଧରା ରାଜେଙ୍କ ଗଡ଼ ବୋଲି କୁହାଯାଉଥିବା ପୂର୍ବ ରାଜସ୍ଥାନରେ ଦଳକୁ ଦୃଢ଼ କରିଥିଲେ। ପୂର୍ବ ରାଜସ୍ଥାନର 8ଟି ଜିଲ୍ଲାରେ 58ଟି ବିଧାନସଭା ସିଟ୍ ରହିଛି। 2013ରେ ବିଜେପି ସେଠାରେ 44ଟି ସିଟ୍ ଜିତିଥିଲା। କିନ୍ତୁ 2018 ମସିହାରେ ପାଇଲଟଙ୍କ ଉଦ୍ୟମ ଯୋଗୁଁ ବିଜେପି ସେଠାରେ ମାତ୍ର 11ଟି ସିଟ୍ ଜିତି ପାରିଥିଲା। ସେଠାରେ କଂଗ୍ରେସକୁ 44ଟି ଆସନ ମିଳିଥିଲା, ଯେଉଁଠି ପାଇଲଟଙ୍କ ସମର୍ଥକ ବିଧାୟକଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ପାଇଲଟ କଂଗ୍ରେସ ଛାଡ଼ିଲେ ଏହି 58 ସିଟ୍ରେ କଂଗ୍ରେସ ଅତି ଦୁର୍ବଳ ହୋଇଯିବ। ଏଥିସହିତ ଆଜମେର, ନାଗୌର ଓ ବାଡ଼ମେରରେ ପାଖାପାଖି 20ଟି ସିଟ୍ରେ ପାଇଲଟଙ୍କ ଦବଦବା ରହିଛି। ସେପଟେ କଂଗ୍ରେସ ପାଇଁ ଗେହଲଟ ପାଇଲଟ ଲଢ଼େଇ କିଛି ନୂଆ କଥା ନୁହେଁ। ପୂର୍ବରୁ 1996 ମସିହାରେ ପଶ୍ଚିମବଙ୍ଗରେ ସୌମେନ ମିତ୍ର ଓ ମମତା ବାନାର୍ଜୀ, 2009 ମସିହାରେ ଆନ୍ଧ୍ରପ୍ରଦେଶରେ ଜଗନ ରେଡ୍ଡି ଓ କେ ରୋସେୟାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଉଭୟ ଜାଗାରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହେବା ସହ ସମ୍ପୃକ୍ତ ରାଜ୍ୟରେ ଏବେ କଂଗ୍ରେସ ଉପସ୍ଥିତି ପାଇଁ ସଂଘର୍ଷ କରୁଛି। ତେଣୁ ରାଜସ୍ଥାନରେ ସ୍ଥିତି ଯେଭଳି ନ ବିଗୁଡ଼ୁ, ସେଥିପାଇଁ ଚିନ୍ତାରେ କଂଗ୍ରେସ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବିଭିନ୍ନ କଥାର ସମାଧାନ ପାଇଁ ସମିତି ଗଠନ ହୋଇପାରେ, ଯାହାକି ନିୟମିତ ବୈଠକ କରି ବିଭିନ୍ନ ସମସ୍ୟାର ସମାଧାନ କରିବେ। କିନ୍ତୁ ଗେହଲଟ ପାଇଲଟ ବିବାଦ ଦିଲ୍ଲୀରେ ସମାଧାନ ହେଉଛି ନା ଆହୁରି ଉଗ୍ର ରୂପ ନେଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।